ମହାପ୍ରଭୁ ଗଣପତି ଭଟ୍ଟଙ୍କ ଉପରେ ଦୟାକରି ଇଏ ଗଣେଶ ବେଶରେ ଦର୍ଶନ ଦେଉଛନ୍ତି। କିଏ ତାଙ୍କୁ କହେ ଗଣେଶ, କିଏ ତାଙ୍କୁ କହେ ହସ୍ତୀର ବେଶ। ଏଇ ଯେଉଁ ସୁନ୍ଦର ବେଶ ଆମେ ଲକ୍ଷ୍ୟ କରି ଦେଖୁଛେ ଭକ୍ତ ବନ୍ଧୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ବେଶ ପରିପାଟୀ ଆସେ ରାଘବ ଦାସ ମଠରୁ। ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କର ବେଶ ଆସେ ଗୋପାଳ ତୀର୍ଥ ମଠରୁ। ମହାପ୍ରଭୁ ବଳଭଦ୍ରଙ୍କ ବେଶ ଦକ୍ଷିଣ ଦ୍ୱାର ଦେଇ ପ୍ରଥମେ ଆସି ଶ୍ରୀମନ୍ଦିରରେ ସୁରକ୍ଷିତ ହେଇ ରହେ। ବାଉଁଶ ପାତିଆରେ ତିଆରି ତାଟ ଦେଇ ଆଗରେ ପ୍ରତିହାରୀ ସେବକ, ଲେଙ୍କା ସେବକଙ୍କର ଉପସ୍ଥିତିରେ ବେଶ ଶ୍ରୀମନ୍ଦିରକୁ ଆସେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବେଶ ସିଂହଦ୍ୱାର ଦେଇ ସିଧାସଳଖ ସ୍ନାନ ମଣ୍ଡପକୁ ଆସେ। ସେ ସ୍ନାନ ମଣ୍ଡପରେ କଦଳୀ ପତ୍ର ଉପରେ ଯେତେବେଳେ ସୁସଜ୍ଜିତ ହେଇକି ରହେ ବେଶ, ଏକାଠି ଅନ୍ୟ ସବୁ ନୀତିକାନ୍ତି ସରିବା ପରେ ମହାପ୍ରଭୁଙ୍କର ହସ୍ତି ବେଶ ଆରମ୍ଭ ହୁଏ। କଦଳୀ ପାଟୁକା ଆଧାର ଉପରେ ରଙ୍ଗୀନ କନା, ଜରି, ସୋଲ, ଜମ୍ବୁରା, ଭେଲଭେଟ କନା ଏବଂ ଅନ୍ୟାନ୍ୟ ସବୁ ଦ୍ରବ୍ୟ ସହିତ ଏ ସୁସଜ୍ଜିତ ହସ୍ତୀର ଯେଉଁ ବେଶ, ଏ ମହାପ୍ରଭୁଙ୍କର ଶ୍ରୀ ଅଙ୍ଗର ଶୋଭାବର୍ଦ୍ଧନ କରନ୍ତି। ବର୍ତ୍ତମାନ ମହାପ୍ରଭୁ ହସ୍ତି ବେଶରେ ଆମକୁ ଦର୍ଶନ ଦେଉଛନ୍ତି। ଇଏ ଯଦି ଗଣେଶ ହୁଅନ୍ତି, ସେ ସର୍ବସିଦ୍ଧିଦାୟକ, ସୂର୍ଯ୍ୟକୋଟି ସମପ୍ରଭ, ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ବିଘ୍ନଂ ହରନ୍ତୁ ହେ ଦେବ ଚରଣାମ୍ବୁଜରେଣବଃ। ମହାପ୍ରଭୁ ତୁମେ ସର୍ବବିଘ୍ନ ହରଣ କର। କିନ୍ତୁ ଯିଏ ତାଙ୍କୁ ଯେଉଁ ବେଶରେ କହୁନା କାହିଁକି, ଯଦି ମହାପ୍ରଭୁ ହସ୍ତି ବେଶରେ ଆମକୁ ଦର୍ଶନ ଦେଉଥାନ୍ତି, ଆମେ ତ ଦର୍ଶନ କରିପାରୁନାହୁଁ ସିଧାସଳଖ, କିନ୍ତୁ ଏଇ ଦୁଇ ମୂର୍ତ୍ତି ଦକ୍ଷିଣ କୁଞ୍ଜର ଏବଂ ଯେଉଁ ଶ୍ୱେତ ଗଜ, ଆଙ୍କ ଭିତରେ ମା ସୁଭଦ୍ରା କୁମାରୀ ରୂପରେ ବର୍ତ୍ତମାନ ସୁସଜ୍ଜିତା ହେଇ ଏ ବିଶ୍ୱକୁ କରୁଣାମୟ କୃପା କଟାକ୍ଷ ଢାଳି ଦେଉଛନ୍ତି। ପଦ୍ମ ବିଭୂଷିତ ପ୍ରଭୁ, ପଦ୍ମମାଳ ବିଭୂଷିତ ପ୍ରଭୁ, ତୁଳସୀ, ଶ୍ୱେତ ପଦ୍ମ ଏବଂ ନାଲି ପଦ୍ମର ସୁସମାହାରରେ ବର୍ତ୍ତମାନ ମହାପ୍ରଭୁ ଅପୂର୍ବ ବେଶ ଧାରଣ କରିବାକୁ ଯାଉଛନ୍ତି। ଭକ୍ତ ଏଇଠି ଗୋଟିଏ ସୁନ୍ଦର ପଙ୍କ୍ତି କହିଲେ, ଯେତେବେଳେ ମହାପ୍ରଭୁଙ୍କ ଉପରେ ଏ ଯେଉଁ ସୁଗନ୍ଧିତ ଜଳ ଢଳା ହେଲା, ଭକ୍ତବନ୍ଧୁ ଆପଣମାନେ ମନେ ପକେଇବେ ଯେ ଗଡ଼ୁମାନଙ୍କରୁ ଜଳ ଗଲା ମେକାପଙ୍କର ରୂପା ପିଙ୍ଗଣକୁ, ରୂପା ପିଙ୍ଗଣରୁ ପୂଜା ପଣ୍ଡା ନେଇ ମହାପ୍ରଭୁଙ୍କର ଶ୍ରୀ ଅଙ୍ଗରେ ଢାଳିଲେ। ଆମେ ୟାକୁ କହିଲୁ ଶିର ସ୍ନାନ। ମହାପ୍ରଭୁଙ୍କର ମଥା ଉପରେ ଅଧା ଜଳ ଢଳା ହେଲା, ଆଉ ଅଧା ଶ୍ରୀମୁଖରେ ଏବଂ ଶ୍ରୀ ଅଙ୍ଗରେ ଢଳା ହେଲା। ମହାପ୍ରଭୁଙ୍କର ଶ୍ରୀ ଅଙ୍ଗ ଦେଇ ତାଙ୍କର ନିମ୍ନ ଭାଗ ଦେଇ ଯେଉଁ ଜଳଧାରା ବହିଗଲା, ଭକ୍ତ କହୁଛନ୍ତି ଇଏ ଜଳକୁ ମହାପ୍ରଭୁ ପ୍ରବାହିତ କରିଦେଇ ନାହାନ୍ତି, ତାକୁ ଧାରଣ କରିଛନ୍ତି।